Everyone, good afternoon and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ବହୁତ ଦିନ ପରେ ଆପଣମାନେ ଦେଖୁଛନ୍ତି ମୁଁ ଶାଢ଼ୀ ପିନ୍ଧିକି ବାହାରିଛି। କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଟାଇମ୍ ଏବେ ପାଖାପାଖି 1:30, 1:15, 20 ଏମିତି ହେଲାଣି। ଏବେ ରେଡ଼ି ହେଇକି, ମାନେ ଆଦି ବି ରେଡ଼ି ସାରିଲାଣି, ମୁଁ ବି ରେଡ଼ି ସାରିଲିଣି। ଆମେ ଯିବା ଗୋଟେ ମନ୍ଦିର ବାରିପଦାରେ। ସେଇ ମନ୍ଦିରଟାକୁ ମୁଁ କେବେ ବି ଯାଇନି। ପୁରା ପ୍ରପର୍ ବାରିପଦା ତ ତାକୁ କୁହାଯାଉନି, ବାରିପଦାର ମାନେ ସାଇଡ଼୍ରେ ଲକ୍ଷ୍ମୀପୋଷି ଗୋଟେ ଜାଗାଟା ଅଛି, ସେଇଠି ଗୋଟେ ଶିବ ମନ୍ଦିର ଅଛି। ମୁଁ କେବେ ବି ଯାଇନି ସେ ମନ୍ଦିରଟାକୁ, କିନ୍ତୁ ଆଜି ଯାଉଛି, କାହିଁକିନା ଆଜି ସେଠି ଗୋଟେ ପୂଜା ଅଛି। ମାମୁଁ ମାଇଁ, ମାନେ ମୋ ବଡ଼ ମାମୁଁ ମାଇଁ ଯେ, ତାଙ୍କ ଝିଅର ପୂଜା, ମୋ ଭଉଣୀର ପୂଜା ଅଛି। ତ ତେଣୁକରି ସେଇଠିକୁ ବାହାରିଛୁ ଯିବା। ଆଦି ଆଉ ମୁଁ ରେଡ଼ି ହେଇସାରିଛୁ। ଆଦିର ବାପା ଆମେ ବି ଯାଇପାରିବେନି, କାହିଁକିନା ତାଙ୍କର ଅଫିସ୍ ଅଛି। ତ ଏଇ ଟାଇମ୍ଟାରେ ସେ ତ ବାହାରି ପାରିବେନି ଅଫିସରୁ। ତେଣୁକରି ଆମେ ଦୁଇ ଜଣ ହିଁ ଯିବା। ଫାର୍ଷ୍ଟ ଯିବା ଘରକୁ, ଘରୁ ବାପା, ମା, ଭାଉଜ, ମିଷ୍ଟି ମାନେ ବି ଯିବେ ଆମ ସାଙ୍ଗରେ। ତାପରେ ଆମେ ସେଇଠିକୁ ପହଞ୍ଚିବା। ପହଞ୍ଚି ସାରିଲା ପରେ ସେଇଠି ପୂଜା ତ ଚାଲିଛି, କେତେବେଳୁ ଆରମ୍ଭ ହେଇଯାଇଛି, ଚାଲିଛି। ତାପରେ ସେଠି ଖିଆପିଆ ଅଛି, ସାରିକି ପୁଣି ଏଗେନ୍ ପଳେଇ ଆସିବା। ସୋ ବେଶୀ କିଛି କଥା ନ କହିକି ଚାଲନ୍ତୁ ଯିବା। ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମନ୍ଦିରଟା। ନୂଆ ପ୍ରଥମ ଥର ଯାଉଛି। ଆଉ ମନ୍ଦିର ଜାଗା ମାନେ ତ ବହୁତ ଶାନ୍ତି ମିଳେ, ମାନେ ଏତେ ଶାନ୍ତି ମିଳେ ଆଉ କ'ଣ କହିବି। ସେ ଛୋଟ ମନ୍ଦିର ହଉ, ବଡ଼ ମନ୍ଦିର ହଉ, ଗଲା ମାନେ ଗୋଟେ ଅଲଗା ପ୍ରକାର ମନ ଭିତରେ ଶାନ୍ତି ଆସେ। ତ let's go.
एक मिनट, मामू नहीं आएंगे?
नहीं नहीं।
नहीं आएंगे?
हाँ, आएंगे वो।
बाद में?
बाद में आएंगे। ସୋ ଚାଲନ୍ତୁ ଯିବା।
ତ ଆମର ତ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଯାଇଥିଲା, କିନ୍ତୁ ସେତେବେଳକୁ ପୂଜା ବହୁତ ସରିଗଲାଣି। ଆଉ ଯେଉଁମାନେ ଥିଲେ ବି ପୂଜାରେ ପ୍ରେଜେଣ୍ଟ ଥିଲେ, ମଉସାମାନେ, ସେମାନେ ସବୁ ରେକର୍ଡ଼ିଂ କରିଥିଲେ। ମଉସା, ଆମ ଭାଇ, ସେମାନେ ସବୁ ରେକର୍ଡ଼ିଂ କରିଥିଲେ। ତ ମୁଁ ଭାବିଲି ଆପଣଙ୍କୁ ଟିକେ ଭଏସ୍ ଓଭର୍ ଦେଖିକି କହିଦେବି ଯେ ଆଜି ପୂଜାରେ କ'ଣ ହେଲା। ଆଜି ପୂଜାରେ ମାନେ ଶିବ ପାର୍ବତୀଙ୍କ ବାହାଘର ହେଲା। ବର ଘର, କନ୍ୟା ଘର ପକ୍ଷ ଦୁଇ ଜଣ ଯାକ ଥିଲେ। କନ୍ୟା ଘର ପକ୍ଷ ହେଉଛନ୍ତି ମୋ ମାମୁଁ ମାଇଁ ଥିଲେ, ବର ଘର ପକ୍ଷ ଆଉ ଜଣେ ଅଙ୍କଲ ଆଣ୍ଟି ଥିଲେ। ତ ଯେମିତି ବରଯାତ୍ରୀ ନେଇକି ଆସନ୍ତି, ବାହାଘର ହୁଏ, ଯାହା ଯାହା ରିଚୁଆଲ୍ସ ଫଲୋ ହୁଏ, ଖଇପୁଡ଼ା ହୁଏ, ମାନେ ବର ବୋହୂଙ୍କ ଯେମିତି ମାନେ ବାହାଘର ହୁଏ, ପୁରା ଏକ୍ଜାକ୍ଟଲି ସେଇଭଳିଆ ହେଲା। ସମୁଦି ମିଳନ ହେଲା ଲାଷ୍ଟରେ। ତ ବହୁତ ହିଁ ମାନେ ସେଇଟା ଗୋଟେ ନୂଆ ପ୍ରକାରର ପୂଜା ଥିଲା ସମସ୍ତଙ୍କ ପାଇଁ। ଆପଣମାନଙ୍କୁ ବି ନିଶ୍ଚୟ ଦେଖିଲେ ଭଲ ଲାଗିବ। ତ ଆପଣମାନେ ଏଇ ମନ୍ଦିରଟାକୁ ଆସିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ତ ଆସିନି। ତ ପରେ ମୁଁ ତେଣୁକରି ଏଇ ମନ୍ଦିରର ବି ଗୋଟେ ଛୋଟ କ୍ଲିପ୍ ଏଇଠି ଆଡ଼୍ କରିଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଆସିଛନ୍ତି, ମୋତେ କମେଣ୍ଟ ଜଣାନ୍ତୁ।
ଭୂତସଙ୍ଗନାୟକं ବିଶାଲକୀର୍ତିନା। ଯେହେତୁ ସ୍ୱାହା ଭୂଷୋ ଦେବଦେବ ମହାଦେବାୟ ଦଶ ସହସ୍ର ବ୍ରହ୍ମଣାୟ ସ୍ୱାହା। ଆଳସୀ ଅପାକି ନିଦ୍ରା ଅଦିତି ସାହସୀ ମାୟା।
हैं, कहाँ गया?
अरे, किचन में चला गया।
हाँ, जाने दो।
अंदर आ गया।
ସୋ ହେ ଏଭ୍ରିୱାନ୍, ହଁ ବାବା ରୁହ। ତ ସେଇଠୁ ତ ଆମେ ଚାଲି ଆସିଥିଲୁ, ଯେଉଁ କହୁଥିଲି ମନ୍ଦିର ଯିବା କଥା, ସେଇଠୁ ଆସିସାରିଲୁ। ତାପରେ ଆସିକି ଆଦିର ଆବାକସ୍ କ୍ଲାସ୍ କିଛି ସମୟ ପରେ ହିଁ ଥିଲା, ତାକୁ ଗଲି ଛାଡ଼ିବା ପାଇଁ। ମାନେ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଯାଇଥିଲୁ।
କାହିଁକିନା ମୋତେ ଟିକେ ବିଶାଲ ମେଗାମାର୍ଟ ଯିବାର ଥିଲା, ବିଶାଲରୁ କିଛି ଜିନିଷ ଆଣିବି ବୋଲି, ମାନେ ସେଇ ତାହାରି ହିଁ ଜିନିଷ, ହାଦିର ହିଁ ଜିନିଷ, କାହିଁକିନା ତାର ସ୍କୁଲ ଏଇ ଯେଉଁ ଏକ୍ଜାମଟା ତାଙ୍କର ଚାଲିଛି, ଆଉ 2 ଦିନ ପରେ ଏକ୍ଜାମ୍ ସରିଯିବ। ସରିଗଲା ପରେ ତାଙ୍କର ପୁରା ଫୁଲ୍ ଟାଇମ୍ କ୍ଲାସ୍ ହେବ, ପୁରା 1:30 ବେଳେ ଛୁଟି ହେବ। ତ ସିଏ ଯେଉଁ କ'ଣ ଟିଫିନ୍ ନେଇକି ଯିବ କ'ଣ ନାହିଁ, ବନେଇକି ତ ଦିଏ, ଆଉ କିଛି କିଣା ଜିନିଷ ବି ତା ସହିତ ଦିଏ। ତ ସେସବୁ ଯାଇଥିଲି ବିଶାଲ ମେଗାମାର୍ଟ, ସେଇଠୁ ନେଇକି ଆସିଲି। ତାପରେ ଆଜି ଯେଉଁ ଗରମ, ମାନେ ଆଜିକା ଗରମଟା ଗୋଟେ ଅଲଗା ପ୍ରକାର ଗରମ, ଏତେ ଇରିଟେଟ୍ ଲାଗୁଛି ଆଉ କ'ଣ କହିବି ମୁଁ, ବହୁତ ଗରମ ଲାଗୁଛି। ତ ମୁଁ ସେଥିପାଇଁ ମୋର ହାଲତ ବି ଦେଖିପାରୁଥିବେ କିଛି ଏଇଭଳିଆ ବର୍ତ୍ତମାନ ଅଛି। ମୁଁ ହାଲତକୁ ଆଉ ସୁଧାରୁନି ବି। ମୁଁ କହିଲି ଏକାଥରେ ରୋଷେଇ ଘର କାମ ସାରି ସାରେ, ତାପରେ ମାନେ ଟିକେ ଫ୍ରେଶ୍ ହେଇକିନା ଆସିବି, ବେଡ଼ରୁମ୍ରେ ବସିବି ଆଉ ବାହାରିବି।
वो रहा चूहा।
हाँ, वो जाने की कोशिश करें, आप तो दरवाज़ा बंद कर दे, जाओ दरवाज़ा खोल दो, जाओ।
उनको
वो पीछे सोफा के पीछे चला गया है, वो फिर से जाएगा दरवाजे के पास, जाओ खोल दो, जाओ। इतना डरपोक बच्चा।
वो अगर मेरे ऊपर चढ़ गया है।
क्यों चढ़ेगा वो?
काट लेगा तो उसका साथ।
ମୂଷା ଗୋଟେ ପଶି ଆସିଛି ଘରେ ଯେ ଯାହା ଉତ୍ପାତ କରୁଛି ନା ଆଉ କ'ଣ କହିବି, ବହୁତ ଇରିଟେଟ୍ ଲାଗୁଛି ତାକୁ। ତ ଯାହା ବି ହଉ, ମାନେ ଇଆଡ଼େ ଗରମକୁ ଇଆଡ଼େ ମୂଷା, ମାନେ ସେଇଠି ଠିଆ ହେଇକି ମୁଁ ବାସନ ମାଜୁଥିଲି ରୋଷେଇ ଘରେ, ହଠାତ୍ ଆସିକି ପାଦ ପାଖେ ମାନେ ସାଇଡ଼୍ ହେଇକି ଗଲା, ତ ମୋ ପାଦରେ ବାଜିଗଲା। ମୁଁ ମାନେ ଡରିଗଲି ଯେ ମୋ ହାତଟା ସେଠି କୁଟି ହେଇଗଲା ସାଙ୍ଗେ ସାଙ୍ଗେ, ଆଉ ମୋ ମୁହଁ ବି ଦେଖାଯାଉନି। ତ ଠିକ୍ ଅଛି, ମୁଁ ବିଶାଲରୁ କ'ଣ କ'ଣ ଆଣିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଜିକା ଭିଡ଼ିଓଟା ବେଶୀ ଲମ୍ବା ହେଇନି, ତ ଚାଲନ୍ତୁ। ଆଉ ହଁ, ସେଇଠି ପୂଜା ବେଳେ ବି ଯେଉଁ କହୁଥିଲି, ମୁଁ ଯିବା ବେଳକୁ ତ ପୂଜା ବହୁତଟା ସରିଗଲାଣି, କିନ୍ତୁ ମୋ ମଉସା ଆଉ ମୋ ଭାଇ ଗୋଟେ ସେମାନେ ସବୁ ରେକର୍ଡ଼ିଂ କରିଥିଲେ, ସେମାନେ ସବୁ ମୋତେ କ୍ଲିପ୍ ଗୁଡ଼ାକ ଦେଇଛନ୍ତି। ମୁଁ ତାକୁ ଏଡ଼ିଟ୍ କରିକି ଏଇ ଭିଡ଼ିଓଟାରେ ହିଁ ପୋଷ୍ଟ କରିବି। ମାନେ ଆପଣମାନେ ଅଲରେଡ଼ି ଦେଖି ସାରିବେଣି ସେଇ ପୋଷ୍ଟ ଗୁଡ଼ାକ। ସେଗୁଡ଼ାକ ସବୁ ମାନେ ମୁଁ ରେକର୍ଡ଼ିଂ କରିନି, ସେଗୁଡ଼ାକ ମଉସା ଆଉ ମୋ ଭାଇ। ମଉସା ଯାଇ ପହଞ୍ଚି ମୋତେ କହୁଛନ୍ତି, ତୁ ଏତେ ଲେଟ୍ରେ କାହିଁକି ଆସିଲୁ, ଟିକେ ଜଲ୍ଦି ଆସିଲୁ, ସବୁ ମିସ୍ କରିଦେଲୁ, ରେକର୍ଡ଼ିଂ କରିଥାନ୍ତୁ ନା ତ ଭିଡ଼ିଓରେ ଦେଇଥାନ୍ତୁ। ହଉ ହଉ, ମୁଁ ରେକର୍ଡ଼ିଂ କରିଛି, ତୁ ଦେଇଦେବି ସେଗୁଡ଼ା। ମୁଁ କହିଲି ହଉ ଠିକ୍ ଅଛି, ଆଉ ମୋ କାମଟା ତ ହେଇଗଲା ନା। ତ ବିଶାଲ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ତ ଏଇସବୁ ଜିନିଷ କିଛି ଆଣିଛି। ଏଇଟା ଗୋଟେ ଗ୍ୟାସ୍ ଲାଇଟରଟା ଆଣିଛି। ଗ୍ୟାସ୍ ଲାଇଟର ମୋର ନଥିଲା, ମାନେ ଖରାପ ହେଇଯାଇଥିଲା, ତ ଦିଆସିଲିରେ କାମ ଚଳାଉଥିଲି। ଆଜି ଗ୍ୟାସ୍ ଲାଇଟର ଗୋଟେ ନେଇ ଆସିଛି। ତାପରେ ଏଇଟାକୁ କ'ଣ ଫୁଲ୍ ବ୍ଲୁମ୍, ଏଗୁଡ଼ାକ ଦୁଇଟା ଆଣିଛି। ହେଇଗଲା ଏଇଭଳିଆ କିଛି ଆଦି ଟିଫିନ୍ ନେଇକି ଯିବ ବୋଲି। ଏଇଟା ଗୋଟେ ହାଇଡ୍ ଆଣ୍ଡ ସିକ୍ ପାର୍ଲେର, ଏଇଟା ଗୋଟେ ନେଇକି ଆସିଛି। ଏଇଟା ଗୋଟେ ହ୍ୟାପି ହ୍ୟାପି କେକ୍, ଏଇଟା ନେଇକି ଆସିଛି ଛୁଙ୍କ ପାଇଁ। ଏଇଟା ଏତେ ଭାରି, ଏଇଟା ପୁରା ମାନେ ଲୁହାରେ ତିଆରି, ଆଇରନ୍ର, ସେଥିପାଇଁ ଏଇଟା ବହୁତ ଭାରି ଅଛି। ତ ଏଇ ଯେଉଁ ଛୁଙ୍କ ପକାଇବା ପାଇଁ, ଟିକେ ଛୁଙ୍କ ପାଇଁ ପୁରା କରେଇଟା ଗୋଟେ ମୋର ଧୋଇବା ପାଇଁ ପଡ଼େ, ତ ତେଣୁକରି ମୁଁ ତାକୁ ମାନେ ତଡ଼କା ପ୍ୟାନ୍ ଏଇଟା ନେଇକି ଆସିଛି। ଏଇଟା ଲୁହାର, କେତେ ପ୍ରାଇସ୍ ଥିଲା ଏଇଟା? ହଁ, 199 ଥିଲା, ଅଫର୍ ପ୍ରାଇସ୍ ହେଉଛି 99। ଆଉ ୟାଠୁ ଗୋଟେ ଛୋଟ ସାଇଜ୍ଟା ଥିଲା, ସେଇଟା ଆମର ବୋଧେ ଏଇ ଯେଉଁ ସେଇଟା କ'ଣ ମ୍ୟାଟେରିଆଲ୍ ତ ମୁଁ ଜାଣେନି, ଯାହା ବି ସେଇଟା ଟିକେ ହାଲକା ଥିଲା, ୟାଠୁ ଛୋଟ ସାଇଜ୍ଟା ଥିଲା ସେଟା ଗୋଟେ, ମୁଁ ବଡ଼ଟା ନେଇକି ଆସିଲି। ତାପରେ ଏଇଟା ନୁଡ଼ଲ୍ସ ନେଇକି ଆସିଛି। ନୁଡ଼ଲ୍ସ ମୁଁ ସବୁବେଳେ ବନାଏନି, ବହୁତ କମ୍ ହିଁ ବନାଏ, ତେଣୁକରି ମୋର ଏତିକି ପ୍ୟାକେଟ୍ ନେଇକି ଆସିଛି। ଏଇଟା ପୁରା ୱାନ୍ ମନ୍ଥ ପାଇଁ, ୱାନ୍ ମନ୍ଥ ଆଗରୁ ସରିଯାଏ, କିନ୍ତୁ ମୁଁ ତାପରେ ଆଉ ଆଣେନି। ନୁଡ଼ଲ୍ସ ନେଇକି ଆସିଛି। ତାପରେ ଏଇଟା କ'ଣ ରୋଷ୍ଟେଡ଼ ସିମେଇ, ଏଗୁଡ଼ାକ ବି ଦୁଇ ପ୍ୟାକେଟ୍। ଆଉ ଆଣିଛି ଏଇଟା କ'ଣ ଓଟ୍ସ ନେଇକି ଆସିଛି। ଓଟ୍ସକୁ ମୁଁ କ'ଣ କରେ ନା, ତାକୁ ଆଗ ମାନେ ଫ୍ରାଏ କରିଦିଏ ପ୍ୟାନ୍ରେ, ଫ୍ରାଏ କରିଦେଇକି ତାକୁ ଗ୍ରାଇଣ୍ଡ କରିଦେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଏ। ତାପରେ ଓଟ୍ସର ଚିଲା ବନାଏ, କାହିଁକିନା ମୋତେ ଓଟ୍ସର ଆଉ କିଛି ବି ଆଇଟମ୍ ଭଲ ଲାଗେନି ଚିଲା ଛଡ଼ା। ତ ସେଇଟା ମୁଁ ଖାଏ, ଆଦିକୁ ବି ଭଲ ଲାଗେ, ସିଏ ବି ଖାଏ, ତ ତା ପାଇଁ ନେଇକି ଆସିଛି। ଆଉ କ'ଣ ଲାଷ୍ଟରେ ଏଇଟା ହେଉଛି ଗୋଟେ ମ୍ୟାଟ୍ଟା, ଡୋର୍ ମ୍ୟାଟ୍ଟା ଏଇଭଳିଆ ଦେଖୁଛନ୍ତି, କାହିଁକିନା ମୁଁ ଜାଣି ଶୁଣିକି ଏମିତି ବାଛିକି ଆଣିଛି, ଏଇଟା ବାଥରୁମ୍ ସାମ୍ନାରେ ପକେଇବି ତ, ତେଣୁକରି ମୁଁ ଏଇଭଳିଆ କଲର୍ ଯେମିତିକି ଧୂଳିମଳି କିଛି ଜଣା ପଡ଼ିବନି ନେଇକି ଆସିଛି। ଏଇଟାର ପ୍ରାଇସ୍ ହେଉଛି ମାତ୍ର 19 ଟଙ୍କା। 19 ଟଙ୍କା ମାସେ ଗଲେ ବି ଢେର, ପ୍ରତ୍ୟେକ ମାସ ତ ବିଶାଲ ଯିବାର ହେଉଛି, ନେଇ ଆସେ ସେଥିପାଇଁ। ଆଉ ହଁ, ଏଇଟା ଆଉ ଗୋଟେ ଏଗେନ୍ ଦୁଇଟା ଏଇଟା ନେଇକି ଆସିଛି, ଏଇଟା ଦୁଇଟା, ବାସ୍ ଏତିକି।